ଫସିଗଲେ ବିଧାୟକ। ବିଜେପି ବିଧାୟକଙ୍କୁ ବିବାହ କରିବା ପଡ଼ିଲା ମହଙ୍ଗା। ବାହାଘର ପରେ ଦଳରୁ ବହିଷ୍କାର ହେଲେ ବିଧାୟକ। ଦ୍ୱିତୀୟ ବିବାହ କରି ଫସିଗଲେ ପୂର୍ବତନ ବିଧାୟକ। ଶେଷରେ ଦଳରୁ ବିତାଡ଼ିତ ହେବାକୁ ପଡ଼ିଲା। ଉତ୍ତରାଖଣ୍ଡ ହରିଦ୍ୱାର ଜ୍ୱାଲାପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେଶ ରାଠୋରଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ କରିଛି ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ ବିବାହ କରିବା ପଡ଼ିଛି ମହଙ୍ଗା। ସେ ପ୍ରଥମ ବିବାହ କରିଥିବା ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବାରୁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି। ପୂର୍ବତନ ବିଧାୟକ ସୁରେଶ ରାଠୋରଙ୍କ ଦ୍ୱିତୀୟ ବିବାହ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଜେପି ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ଯେଉଁ ନୋଟିସ୍ରେ 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ କୁହାଯାଇଥିଲା। ଉକ୍ତ ଭାଇରାଲ ଭିଡିଓରେ ସୁରେଶ ରାଠୋର ସାହାରନପୁରର ଜଣେ ଅଭିନେତ୍ରୀ ଉର୍ମିଳା ସନାୱାରଙ୍କୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ବୋଲି ପରିଚିତ କରାଉଛନ୍ତି। କିନ୍ତୁ ସୁରେଶ ରାଠୋରଙ୍କ ଉତ୍ତରର ସନ୍ତୁଷ୍ଟ ନ ହେବାରୁ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେପି। ଆପଣଙ୍କ ସ୍ପଷ୍ଟୀକରଣରେ ଦଳ ସନ୍ତୁଷ୍ଟ ନୁହେଁ। ଆପଣ ଦଳର ଶୃଙ୍ଖଳା ଓ ଆଚରଣ ମାନଦଣ୍ଡ ଉଲ୍ଲଂଘନ କରୁଛନ୍ତି। ତେଣୁ ଆସନ୍ତା 6 ବର୍ଷ ପାଇଁ ଆପଣଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ୟୁସିସି ଆଇନ ନିଜ ଦଳର ନେତାଙ୍କ ପାଇଁ ଲାଗୁ କରିନାହିଁ। ଏହା କେବଳ ବିରୋଧୀ ଦଳଙ୍କ ପାଇଁ ବ୍ୟବହାର ହେଉଛି। ଯଦି ଏହି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ କାହିଁକି ସୁରେଶଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସୂଚନା ଅନୁଯାୟୀ, ସୁରେଶ ରାଠୋର ତାଙ୍କର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିଲେ, ଯାହା ଦଳକୁ ଲଜ୍ଜିତ କରିଛି। ଗତ ଜାନୁଆରୀ ମାସରେ ଉତ୍ତରାଖଣ୍ଡର ବିଜେପି ସରକାର ସମାନ ନାଗରିକ ସଂହିତା ଆଇନ ଲାଗୁ କରିଥିଲେ। ଏହି ଆଇନ ଅନୁଯାୟୀ ବିନା ଛାଡ଼ପତ୍ରରେ ବହୁ ବିବାହ କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ସୁରେଶ ଉତ୍ତରାଖଣ୍ଡର ଜଣେ ବରିଷ୍ଠ ରାଜନେତା। ସେ 2017 ହରିଦ୍ୱାରର ଜ୍ୱାଲାପୁରର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। 2021ରେ ଜଣେ ମହିଳା ବିଜେପି କର୍ମୀ ତାଙ୍କ ବିରୋଧରେ ବଳାତ୍କାର ଓ ବ୍ଲାକମେଲର ଅଭିଯୋଗ ଆଣିଥିଲେ। ସେହିପରି 2024ରେ ତାଙ୍କ ବିରୋଧରେ ଅନୁସୂଚିତ ଜାତି ଓ ଜନଜାତି ଆଇନ ଅନୁଯାୟୀ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଥିଲା। Bureau report, ATV Odisha live.